ତ ଗାଇସ୍, ହ୍ୟାଲୋ ଭାଇ, ନମସ୍କାର। ମୁଁ ବନୁ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓଟା ହେଉଛି ଆମେ ଗୋଟେ ବୁଦ୍ଧଖୋଲ ଯିବା, ନୂଆ ବର୍ଷର ଗୋଟେ ଏନ୍ଜୟ କରିବା। ବର୍ତ୍ତମାନ ମୁଁ ବାହାରିଲି ମନ୍ଦିର। ତ ଠିକ୍ ଅଛି, ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ ଭିଡ଼ିଓ ଦେଖେଇବି। ଆପଣମାନେ ଦେଖିବେ ଯେ ନୂଆ ବର୍ଷରେ କେତେ ଗହଳି ଥାଏ, କ'ଣ ଥାଏ। ତା ସହ ଦେଖିବା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖିବା, ସପୋର୍ଟ କରିବେ। ତ ଆମେ ପହଞ୍ଚିଲୁ ବର୍ତ୍ତମାନ ବୁଦ୍ଧଖୋଲ ପାଖରେ। ଦେଖୁଥିବେ ପୁରା ଗହଳି, ଏତେ ପୁରା ଭିଡ଼ ଅଛି ଟିକେ, କାହିଁକିନା ଅନ୍ୟ ଶୀତ ଦିନେ ଦେଖିବାକୁ ଗଲେ ଆମର ଜାନୁଆରୀ ଡିସେମ୍ବରରୁ ଜାନୁଆରୀ ଫେବୃଆରୀ ମାସ ଟିକେ ଥଣ୍ଡା ଜ୍ୱର ଅଛି, ସେ ଟାଇମ୍ରେ ଟିକେ ଯେଉଁମାନେ ଆସନ୍ତି, ବାହାରୁ ଆସନ୍ତି ବୁଲିବାକୁ, ତ ସେମାନଙ୍କ ଟିକେ ଭିଡ଼ ଥାଏ। ବହୁତ ଛୋଟ ଛୋଟ ଷ୍ଟଲ୍ ବି ଲାଗିଥାଏ। ଏପଟେ ଦେଖିପାରୁଥିବେ ପିକନିକ୍ ପ୍ଲେସ୍ ବି ବହୁତ ସୁନ୍ଦର ଜାଗାଟିଏ, ସଫା ରଖାହେଇଛି। ଆଉ ପୁରା ଯଦି ଆମର ବାହାର ଲୋକମାନେ ଆସିଲେ ଯେମିତି ସଫା ପିକନିକ୍ ପାଇଁ ବହୁତ ସୁନ୍ଦର ଟିକେ ଇଏ କରାହେଇଛି। ପାଣିର ସୁବିଧା, ସବୁ ସୁବିଧା ଥାଏ। ଏପଟେ ଆମର ଛୋଟ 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 ଯେଉଁ ଷ୍ଟଲ୍ ଲାଗିଛି, ସେମାନେ ଦେଖୁଥିବେ ବହୁତ ଜିନିଷ ଏଠି ବି ମିଳିଥାଏ। ତ ଆପଣମାନେ ବି ଆସନ୍ତୁ ଆମର ଏରିଆରେ ଯେଉଁ ଅଛି ବୁଦ୍ଧଖୋଲ, ଯେଉଁମାନେ ଆସିନାହାନ୍ତି ତ ସେମାନେ ଟିକେ ଆସି ବୁଲି ଯାଆନ୍ତୁ, କାହିଁକିନା ଖରାଦିନ ଅପେକ୍ଷା ଆମର ଯେଉଁ ଶୀତ ଦିନ ଥାଏ ବୁଲିବା ପାଇଁ ଜାଗାଟି ବହୁତ ସୁନ୍ଦର ଲାଗିଥାଏ ଆଉ ବହୁତ ମଜା ବି ଲାଗିଥାଏ। କାହିଁକିନା ଏ ସମୟରେ ବୁଲାବୁଲି କରିବାକୁ, କାହିଁକିନା ଗରମ ବି ଅନୁଭବ କରିହୁଏନି ଆଉ ବହୁତ ଥଣ୍ଡା ଲାଗିଥାଏ, କାହିଁକିନା ଥଣ୍ଡାକୁ ଏପଟେ ଯେଉଁ ମୌସମ ଅଛି ବହୁତ ସୁନ୍ଦର ଲାଗେ ଜାଗାଟା। ତ ଆପଣମାନଙ୍କୁ ବି ଭଲ ଲାଗିବ। ତ ଆପଣମାନେ ଆସନ୍ତୁ। ଆଉ ଆମ ଏରିଆର ଯେଉଁମାନେ ତ ଦେଖିଥିବେ ତ ଠିକ୍ ଅଛି, ଯେଉଁମାନେ ଦେଖିନାହାନ୍ତି ଟିକେ ସେମାନଙ୍କ ପାଖକୁ ଟିକେ ସେୟାର କରିଦେବେ। ଆଉ ଏ ସମୟରେ ଆପଣମାନେ ଆସିଲେ ଟିକେ ବହୁତ ଭଲ ଲାଗିବ, କାହିଁକିନା ଥଣ୍ଡା ଟାଇମ୍ଟା ଆପଣଙ୍କୁ କିଛି ଅନୁଭବ ନାହିଁ, ଗରମ ଫିଲ୍ ଟୋଟାଲି ହେବ ନାହିଁ। ଦେଖିପାରୁଥିବେ ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ଏଠିକାର ମଜା ନେବା ପାଇଁ ଆପଣଙ୍କୁ ବହୁତ ଭଲ ଲାଗିବ। ଏପଟେ ଆମର ଅଛି ଗୋଟେ ଷ୍ଟୋରି ଗୋଟେ ଅଛି। ଆମର ଯେଉଁ ମନ୍ଦିର ଅଛି ଉପରେ ଅଛି, କାହିଁକିନା ଉପରେ ତଳେ ଯେଉଁ ଅଛି ଯେଉଁଟାକି ସେଇଟା ଆମର ସବୁ ଇଏ ଥିଲା ପାର୍କିଂ ପାର୍କ ଅଛି, ଯେଉଁଟାକି ଆମର ପିକନିକ୍ ପ୍ଲେସ୍ ପାଇଁ, ବାକି ସବୁ ସୁଇମିଂ ପୁଲ୍ ସବୁ ସୁବିଧା ଅଛି। ଏପଟେ ଦେଖିପାରୁଥିବେ ପୁରା ଖରା ଟିକେ ହେଲାଣି, କିନ୍ତୁ ତଥାପି 12ଟା ସମୟ ପରେ ହେଲାଣି, କିନ୍ତୁ ଜଣାପଡ଼ୁନାହିଁ ଏତେ ଥଣ୍ଡା ଟାଇମ୍ରେ। ଆଉ ଆମେ ତ ଆସିଲୁ ବୁଲାବୁଲି କରିବାକୁ, ଭାବିଲି ଆପଣମାନଙ୍କ ସହିତ ଟିକେ ଭିଡ଼ିଓଟା ଟିକେ ସେୟାର କରିବି। ତ ଏପଟେ ଦେଖୁଥିବେ ସୁଇମିଂ ପୁଲ୍ଟା ଏବେ ଥଣ୍ଡା ଟାଇମ୍ରେ ସହିତ ଗାଧା ଗାଧି କରନ୍ତିନି, ସେଥିପାଇଁ ବି ଟିକେ ସଫା କରାଯାଉଛି, କାହିଁକିନା ବର୍ଷରେ ଥରେ ଟିକେ ସଫା ନ କଲେ ବି ସେ ଜାଗାଟା ବହୁତ ଅପରିଷ୍କାର ହେଇଯିବ, ସେଥିପାଇଁ ଟିକେ ପାଣି ସଫା କରାଯାଉଛି। ଆଉ ଦେଖିପାରୁଥିବେ ଏପଟ ପାହାଡ଼ର ସୌନ୍ଦର୍ଯ୍ୟ ସାଙ୍ଗକୁ ଆଉ ଲୋକ ତ ବହୁତ ଭିଡ଼ ହେଇଛନ୍ତି, କାହିଁକିନା ଥଣ୍ଡା ଟାଇମ୍ରେ ସେଥିପାଇଁ ଭିଡ଼ ଅଛି। ଆପଣମାନେ ବି ଆସନ୍ତୁ, ବୁଲାବୁଲି କରିକି ଯିବେ। ଆଉ ଜାଗାଟା ଭିଡ଼ିଓ ଯଦି ଆପଣଙ୍କୁ ଟିକେ ଭଲ ଲାଗିଥାଏ ତାହେଲେ ଟିକେ ଲାଇକ୍ କରିଦେବେ, ଯେଉଁମାନେ ନୂଆ ଟିକେ ସବସ୍କ୍ରାଇବ୍ କରି ଭୁଲିବେ ନାହିଁ। ଇଏ ହେଉଛି ଆମର ଛୋଟ ଛୋଟ ଷ୍ଟଲ୍ ଯେଉଁ ଅଛି, ସେମାନଙ୍କୁ ଟିକେ ଭିଡ଼ିଓ ନେଇଯିବା, କାହିଁକିନା ସବୁ ଆସିଛନ୍ତି ସବୁ କୋଲକାତା, ୟୁପି, ମଧ୍ୟପ୍ରଦେଶ ସବୁ ସେପଟ ଲାଇନ୍ ସବୁ ଆସୁଛନ୍ତି। ଆଉ ଏପଟେ ଆମର ସବୁ ଆସିଥିଲେ, ଆମର ଟିମ୍ ଆସିଥିଲେ, ତ ଟିମ୍ ସମସ୍ତେ ଯିଏ ଯାହା କିଣିବାରେ ସାମାନ କିଣିବାରେ ସବୁ ବ୍ୟସ୍ତ ଅଛନ୍ତି। ଏପଟେ ସବୁ ଆମେ ସବୁ ଝିଅରେ ଯାଉ, ବାକି ଦର୍ଶନ କରିବା, ତାପରେ ବୁଲାବୁଲି କରି ଆମେ ବି ଫେରିବା। ତ ନୂଆ ବର୍ଷରେ ଆପଣଙ୍କର କେମିତି ଥିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆମେ ଭାବିଥିଲୁ ତ କାହିଁକିନା ନୂଆ ବର୍ଷ ସେମିତି ସବୁବେଳେ ପାର୍ଟି ଇଏ କରିକି ସମୟ ଚାଲିଯାଏ, କିନ୍ତୁ ଆଜି ଟିକେ ବୁଲାବୁଲି କରିକି ଟିକେ ଇଏ କରିବା, କାହିଁକିନା ସବୁବେଳେ ତ ବୁଲି ହୁଏନି, କାହିଁକିନା ବାହାରେ ରହିଲେ ତ ଏସବୁ ସୁବିଧା ମିଳେନି, କାହିଁକିନା କାମ ପ୍ରେସର୍ ଏସବୁ ରହି ଚଲିଯାଏ। ତ ଦର୍ଶନ କରିଦେବା ପ୍ରଥମେ ଆମର ଜଗନ୍ନାଥ ହନୁମାନଙ୍କ ଦର୍ଶନ ନେଇଯିବା। ଏପଟେ ଆମର ହନୁମାନଜୀଙ୍କର ଦର୍ଶନ ନେଇଯିବା, ନେଇସାରିକି ଆମେ ଯିବା ଉପରେ ଭଲ ବୁଲାବୁଲି କରିକି ଟିକେ ବାହାରକୁ ବାହାରିବା ଆମେ। ତ ପ୍ରଥମେ ପୂଜା ସାରିଲା ପରେ ମୁଁ ବି ବାହାରିବି। ଆଉ ଆପଣମାନେ ଟିକେ ଏମିତି ଆଗ ପରି ସପୋର୍ଟ କରନ୍ତୁ ଆଉ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଟିକେ ଦେଖନ୍ତୁ, କାହିଁକିନା ଛୋଟିଆ ଅନୁରୋଧ ଗୋଟେ, ସ୍କିପ୍ କରିଦେବା ଦ୍ୱାରା ଆମର ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ ହେଇପାରୁନାହିଁ। ଆପଣ ଦେଖିପାରୁଥିବେ ଗୋଟେ ଭିଡ଼ିଓ କରିବା ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ତ ଆପଣମାନେ ଟିକେ ଆପଣଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଟିକେ ରଖିଲେ ଆମେ ଆଗକୁ ବଢ଼ିପାରିବୁ, କାହିଁକିନା ଗୋଟେ ଭିଡ଼ିଓ କରିବାକୁ ମିନିମମ୍ ଗୋଟେ 2-3 ଘଣ୍ଟା ଲାଗିଯାଉଛି, କିନ୍ତୁ ଗୋଟେ 5 ମିନିଟ୍ ଭିଡ଼ିଓକୁ ତ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିବାକୁ ଆମକୁ ବହୁତ ସମୟ ଲାଗିଯାଉଛି। କିନ୍ତୁ କ'ଣ କରିବା, ଆପଣ ଟିକେ ଭଲ ପାଇବା ଦେଲେ ଟିକେ ଆଗକୁ ଆହୁରି ଭଲ ଲାଗିବ। ତ ଦର୍ଶନ କରିବା ଆମେ ବର୍ତ୍ତମାନ ଆମର ବୃଷଭ ଦେଖୁଥିବେ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ ଗଲେ। ତ ଆପଣମାନେ ଆସନ୍ତୁ, ମୁଁ କହୁଛି ଆଶା କରୁଛି ଏ ଭିଡ଼ିଓଟା ଆପଣ ଦେଖିକି ଆପଣଙ୍କ ମନ ଯେଉଁମାନେ ଦେଖିନଥିବେ ଜାଗାଟା ତ ସେମାନଙ୍କୁ ବହୁତ ଭଲ ଲାଗିବ। ଆଉ ଠିକ୍ ଅଛି, ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ଏନ୍ଜୟ କରିବା।
ଯ ସମସ୍ତେ ଟିକେ ବୁଲି ପଡ଼ିବ, ସବୁ ପଳେଇ ହେଲା। ମାଣ୍ଡି ଆମେ ଝାରିଆ।
ତ ଇଏ ଥିଲା ଆଜିର ଭିଡ଼ିଓ। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ ବୋଲି ଭାବୁଛି। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରିବା, ବୁଲାବୁଲି କରିବା ଯିବା, କାହିଁକିନା ବର୍ଷକୁ ଥରେ ବି କୁଆଡ଼େ ବୁଲିବାକୁ ଗଲେ ବହୁତ ଭଲ ଲାଗିବ। କାହିଁକିନା ଯେଉଁମାନେ ସମୟ ଦେଇପାରୁନାହାନ୍ତି, ସେମାନେ ଟିକେ କୁଆଡ଼େ କୁଆଡ଼େ ଫ୍ରି ଟାଇମ୍ରେ ସମୟ ଦେଇକି ବୁଲାବୁଲି କରିବା କଥା। ତୀର୍ଥ ଜାଗା ହେଉ କି କିଛି ବି ଜାଗା ହେଇଥାଉ, ତ ସେ ସମୟରେ ଆମେ ଟିକେ ବୁଲାବୁଲି କଲେ ଦେହ ସହିତ ମନର ବି ଟିକେ ଭଲ ଥାଏ। ତ ଠିକ୍ ଅଛି, ଆପଣମାନେ ଏତେ ସପୋର୍ଟ କରି ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ମୋତେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ, ଜୟ ଭାରତ, ବନ୍ଦେ ମାତରମ୍।